ଗାୟତି ତତ୍ର ତିଷ୍ଠାମି ନାରଦ।
ହଁ ହଁ।
ୟାର ଅର୍ଥ କଣ?
କଣ ୟାର ଅର୍ଥ?
ଦିନେ ନାରଦ ଭଗବାନଙ୍କୁ ପଚାରିଲେ।
ହଁ ହଁ। କଣ ପଚାରିଲେ?
କହିଲେ, ହେ ପ୍ରଭୁ, ମୁଁ ସଦା ସର୍ବଦା ନାରାୟଣ ନାରାୟଣ ବୋଲି ଡାକୁଛି।
ହଁ। ଆଚ୍ଛା ଆଚ୍ଛା।
ସଦା ସର୍ବଦା ତୁମ ନାମଟାକୁ ମୁଁ ସ୍ମରଣ କରୁଛି।
ହଁ ହଁ।
କିନ୍ତୁ ତୁମେ କେତେବେଳେ କୋଉଠି ରହୁଛ, କୁଆଡେ ଯାଉଛ, କଣ ଖାଉଛ, କଣ ପିଉଛ, ମୁଁ ମାତ୍ର କିଛି ହେଲେ ଜାଣିପାରୁନି।
ଆଚ୍ଛା। ହଁ ହଁ।
ନାରଦ ପଚାରିଲେ ଭଗବାନ। ଭଗବାନ କଣ କହିଲେ?
କଣ କହିଲେ?
ନାହ ତୀର୍ଥାନି।
ହଁ ହଁ।
ଏ ସଂସାର ମଧ୍ୟରେ ଯେତେ ତୀର୍ଥ ଜାଗା ଅଛି,
ଆଚ୍ଛା।
ତୁମେ କଣ ଭାବୁଛ ମୁଁ ସେ ତୀର୍ଥ ଜାଗା ରହୁଛି ବୋଲି?
ହଁ ହଁ।
ମୁଁ ସେ ତୀର୍ଥ ଜାଗାରେ ରହୁନି।
ଆଉ କୋଉଠି?
ନାହ ତୀର୍ଥାନି ବୈକୁଣ୍ଠାନି।
ହଁ ହଁ।
ବୈକୁଣ୍ଠପୁରରେ ମୋର ଚେୟାର ଟେବୁଲ ସବୁ ଖାଲି ପଡିଛି।
ଆଚ୍ଛା।
ତୁମେ କଣ ଭାବୁଛ ମୁଁ ସେ ବୈକୁଣ୍ଠପୁରରେ ରହୁଛି ବୋଲି?
ହଁ ହଁ।
ମୁଁ ସେ ବୈକୁଣ୍ଠପୁରରେ ମଧ୍ୟ ରହୁନି।
ଆଉ କୋଉଠି ରହୁଛ?
ନାହ ତୀର୍ଥାନି ବୈକୁଣ୍ଠାନି ଯୋଗିନୀ ହୃଦୟ ଚହ।
ହଁ ହଁ।
ଯୋଗୀମାନେ ଯୁଗ ଯୁଗ ବସି ତପସ୍ୟା କରୁଛନ୍ତି ମତେ ପାଇବା ପାଇଁ।
ଆଚ୍ଛା ଆଚ୍ଛା।
ତୁମେ କଣ ଭାବୁଛ ମୁଁ ସେ ଯୋଗୀମାନଙ୍କର ହୃଦୟ ରହୁଛି ବୋଲି?
ଆଉ
ମୁଁ ସେ ଯୋଗୀମାନଙ୍କର ହୃଦୟ ମଧ୍ୟ ରହୁନି।
କୋଉଠି ରହୁଛ?
ମୁଁ କୋଉଠି ରହୁଛି?
କୋଉଠି?
ନା ମଦଭକ୍ତଂ ଯତ୍ର ଗାୟତେ ତତ୍ର ତିଷ୍ଠାମି ନାରଦ।
ଆଚ୍ଛା ଆଚ୍ଛା।
ଭଗବାନ କୋଉଠି ରହୁଛନ୍ତି?
କୋଉଠି?
ମଦଭକ୍ତଂ ଅର୍ଥାତ ମୋର ଭକ୍ତମାନେ ଯୋଉଠି ହରି ଭଜନ କରୁଛନ୍ତି, ଯୋଉଠି ହରି ପ୍ରବଚନ କରୁଛନ୍ତି, ଯୋଉଠି ହରିଙ୍କର ଗୁଣଗାନ କରୁଛନ୍ତି, ମୁଁ ସେହି ଜାଗାରେ ପରିପୂର୍ଣ୍ଣ ଭାବରେ ରହୁଛି।
ହଁ ହଁ। ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ହଁ।
ଆଜି ମା ଠାକୁରାଣୀଙ୍କର ଯାତ୍ରା ଉପଲକ୍ଷରେ ଆମର ଗ୍ରାମବାସୀ ମାନଙ୍କର ସମସ୍ତଙ୍କର ମନ ଉତ୍ସାହିତ ହୋଇ ଭାରତ ଲୀଳା ନାଟକ ଲଗେଇଛନ୍ତି।
ଆଚ୍ଛା ଆଚ୍ଛା। ହଁ ହଁ। ହଁ।
ଏହି ନାଟକ ମାଧ୍ୟମରେ ସ୍ୱର୍ଗପୁରରେ ଦେବତା ସଭାଟି ଯେମିତି ଶୋଭାବନ ଦେଖାଯାଉଛି, ଆଜି ଏହି ନାଟକ ମାଧ୍ୟମରେ ମର୍ତ୍ତ୍ୟମଣ୍ଡଳରେ ମୋର କେତେ ବିଜ୍ଞଜନ, ସୁଜ୍ଞଜନ, ପଣ୍ଡିତ ଜନ ମାନେ, ମୋର ଜ୍ଞାନୀ ଜନ ମାନେ ଏବଂ ମୋର କୁନାକୁନି ପିଲାମାନେ, ମୋର ମା ଭଉଣୀ ମାନେ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି।
ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ହଁ।
ସମସ୍ତେ ହେଉଛନ୍ତି ମୋ ପାଇଁ ଗୋଟିଏ ଦେବତା।
ଆଚ୍ଛା ଆଚ୍ଛା।
ସର୍ବପ୍ରଥମେ ମୁଁ ଏ ଦେବତାଙ୍କର ପାଦ ତଳେ କୋଟି କୋଟି ପ୍ରଣିପାତ କରୁଛି।
ଆଚ୍ଛା ଦୂତ।
ଆଜ୍ଞା, ସର୍ବାରୀ ନିଶା ନିଶିତ୍ରୀ ରାତ୍ରି ତ୍ରିଜାମାକ୍ଷଣ ଦକ୍ଷତାଃ
ଦ୍ୱାର ରକ୍ଷକ।
ବିଭାବରୀ ତମସ୍ୱୀନଙ୍ଗ ରଜନୀ ଯାମିନୀ ତମି।
ତମେ।
ତମେ କହନ୍ତ କି ରାତ୍ର?
ରାତ୍ର।
ଏହିପରି ରାତ୍ର ହେଉଛି 12 ଗୋଟି ନାମ।
12 ଗୋଟି ନାମ।
ନିଶାରାତ୍ର ସମୟରେ କିମ୍ବା ଅର୍ଦ୍ଧରାତ୍ର ସମୟରେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରି ମୋର ଗୃହରେ ମୁଁ ନିଦ୍ରିତ ଯାଇଥିଲି।
ଆଚ୍ଛା। ହଁ ହଁ। ଦୂତ।
ଆପଣ ମତେ କଣ ଉଦ୍ଦେଶ୍ୟରେ ଡକାଇଛନ୍ତି ମହାପ୍ରଭୁ?
ଦ୍ୱାର ରକ୍ଷକ। ତାହେଲେ କହୁଅଛି ଶୁଣ ଦୂତ। ଆରେ ସର୍ବରୀ ଅର୍ଥରେ କର୍ପୂର ପରାଏ ଗର୍ବରେ ଦାନ୍ତ ଛୋରା ହେ। ସର୍ବରୀ ଅର୍ଥରେ କର୍ପୂର ପରାଏ ଗର୍ବରେ ଦାନ୍ତ ଛୋରା ହେ। ଦ୍ୱାର ରକ୍ଷକ। ଏ ଦୂତ। ଆରେ ମୋର ବର୍ଷ ନାମ ଧରିଲେ କ୍ଷମା ବାରମ୍ବାର ତାକେ ରହି, କେହି ନ ଜାଣେ ମୋ ବଳ, କେହି ନ ଜାଣେ ମୋ ବଳ, ଭୁଲାଣିଆର କାଳ, କେହି ନ ଜାଣେ ମୋ ବଳ। ଦ୍ୱାର ରକ୍ଷକ। ଏ ଦୂତ। ଆରେ ସିଂହର ଆଗରେ ଶୃଗାଳ ଦର୍ଶନ ନାଗାନ୍ତକ ଆଗେ ନାଗ। ସିଂହର ଆଗରେ ଶୃଗାଳ ଦର୍ଶନ ନାଗାନ୍ତକ ଆଗେ ନାଗ। ଦୂତ, ଦ୍ୱାର ରକ୍ଷକ। ଆରେ ମୂଷିକ ହୋଇଣ ମାର୍ଜାର ଆଗରେ ଦେଖାଉଅଛି ସାହସ, ଏହି ପରେ ମୋ ମନ୍ଦିରେ, ଏହି ପରେ ମୋ ମନ୍ଦିରେ, ଆଜି କିଏ ଡାକୁଅଛି ଦ୍ୱାରେ, ଏହି ପରେ ମୋ ମନ୍ଦିରେ। ଏ ଦୂତ, ଆରେ କିଏ ସେ ଆସୁଛନ୍ତି ବୁଝି ଆସ ଦୂତ।
ଯାହାର ମନ୍ଦିରରେ ପ୍ରବେଶ କରିବାର କ୍ଷମତା ନୁହେଁ,
ଶୁଣୁଛନ୍ତି ଆଜ୍ଞା, କଣ କହିଲେ ଶୁଣିଲେ? ଯାହାର ମନ୍ଦିରରେ 33 କୋଟି ଦେବତା ପ୍ରବେଶ କରିବାର କ୍ଷମତା ନାହିଁ,
ଏହି ନିଶି ଅର୍ଥ ସମୟରେ
ଏ ଅର୍ଦ୍ଧରାତ୍ର ସମୟରେ
ମୋର ସିଂହଦ୍ୱାରକୁ ଆସି ଜଣେ ନାରୀ ପ୍ରବେଶ କରି ମୋର ଦଶ ନାମ ଧରି ବାରମ୍ବାର ଡାକୁଅଛି ଦୂତ।
ହଁ, ହେଲେ ମୁଁ କଣ କରିବି ଆଜ୍ଞା?
ସେ ନାରୀ ଜଣକ କିଏ ବୁଝି ଆସ ଦୂତ।
ନୌକର କାମ କରୁଛି ନାଇଁ କି? ନୌକର କାମ ଯେତେବେଳେ କରୁଛି, ଯା ବୋଇଲେ ଯିବି, ଆ ବୋଇଲେ ଆସିବି। ଯଦି ନ ଯିବି ବୋଇଲେ ମୋର କାଟିଦେବେ ଦରମା।
ହଁ ଦୂତ।
ନ ଯିବି ବୋଇଲେ ମୋ ଦରମା କାଟିଦେବେନି କି ଆଜ୍ଞା?
ଆଚ୍ଛା,
ମାସଟା ହେଲା 30 ଦିନ, 25 ଦିନ କାମ କରିବି, ଆଉ 5 ଦିନ ନ କରିବି ବୋଇଲେ ମୋ ଦରମା କାଟିଦେବେ ନା।
ହଁ ଦୂତ,
ତେଣୁକରି ମୁଁ ଯିବା ପାଇଁ ବାଧ୍ୟ।
ବାଧ୍ୟ ଦୂତ।
ଯିବା ପୂର୍ବରୁ ଆମର ସଂସ୍କୃତ ଶ୍ଲୋକରେ ଗୋଟିଏ ପଦ ପ୍ରମାଣ ଦେଇଛନ୍ତି, ଲକ୍ଷ୍ୟ ରଖନ୍ତୁ ଆଜ୍ଞା।
ଆରେ କଣ ବୋଲି ପ୍ରମାଣ ଅଛି?
କଷ୍ଟିତ କଷ୍ଟି ସଦା ପରବାସୀ, କଷ୍ଟିତ କଷ୍ଟି ପରାନ୍ନ ଭୋଗୀ,
ଆଚ୍ଛା
କଷ୍ଟିତ କଷ୍ଟି କଳହନ୍ତା ପ୍ରିୟା, କଷ୍ଟିତ କଷ୍ଟି ଯୁବା ଦରିଦ୍ରତା।
ଦୂତ,
କଷ୍ଟିତ କଷ୍ଟି ସଦା ପରବାସୀ।
ଆଚ୍ଛା ଆଚ୍ଛା,
ଆଜ୍ଞା, ନିଜର ବାସ ନଥିବ, ପରବାସରେ ସଦା ସର୍ବଦା ଆଶ୍ରୟ ନେଇ ରହୁଥିବ, ଏଇଟା ଗୋଟେ ବଡ କଷ୍ଟ ଆଜ୍ଞା।
ହଁ, ଆଚ୍ଛା ଆଚ୍ଛା, ବଡ କଷ୍ଟ।
କଷ୍ଟିତ କଷ୍ଟି ସଦା ପରବାସୀ, କଷ୍ଟିତ କଷ୍ଟି ପରାନ୍ନ ଭୋଗୀ।
ଆଚ୍ଛା, ହଁ ହଁ,
ମୋ ଘରେ ଖାଇବାକୁ ନାହିଁ ଆଜ୍ଞା। କାହିଁକି ବୋଇଲେ ମୁଁ ହଉଛି ଗରିବ ଲୋକ ଆଜ୍ଞା।
ଆଚ୍ଛା
ମୁଁ ସବୁବେଳେ ଖାଲି ତଳ ହାତ କରିକିରି କଳନ୍ତୁରକୁ ଆଗା ଟଙ୍କା ଆଣିବାର ଆଜ୍ଞା ଜାଣିଛି।
ଦୂତ,
ଉପର ହାତିଆ କରିକିରି କାହାକୁ କେବେ ମୁଁ 5 ଟଙ୍କା କେବେ କଳନ୍ତୁରକୁ ଦେଇନି ଆଜ୍ଞା।
ଆଚ୍ଛା ଆଚ୍ଛା,
ଖାଇବାକୁ ଆଜ୍ଞା ମୋ ଘରେ ନାହିଁ।
ହଁ
ମୁଁ ଆପଣଙ୍କର ଦାନା ପାଣି ଖାଇକିରି ବଞ୍ଚୁଛି, ମୋର ପରିବାର କୁଟୁମ୍ବଟାକୁ ମୁଁ ବଞ୍ଚାଉଛି। ଏଇଟା କେତେ ବଡ ଗୋଟେ କଷ୍ଟ ନାହିଁ ଆଜ୍ଞା।
ହଁ,
କଷ୍ଟିତ କଷ୍ଟି ସଦା ପରବାସୀ, କଷ୍ଟିତ କଷ୍ଟି ପରାନ୍ନ ଭୋଗୀ, କଷ୍ଟିତ କଷ୍ଟି କଳହନ୍ତା ପ୍ରିୟା। ପ୍ରିୟା ବୋଲନ୍ତି କି ସ୍ତ୍ରୀ। ଘରେ ଯଦି ଗୋଟିଏ ସ୍ତ୍ରୀଟି ଅଛି, ସ୍ତ୍ରୀଟା ଯଦି ସଦା ସର୍ବଦା କଳହ ପ୍ରକୃତି କରୁଥିବ, ପୁଅ ଗାଁ ଗଣ୍ଡାକୁ ଯାଇଥିବ, ଘରକୁ ଆସିଲା ମାତ୍ରକେ ସ୍ତ୍ରୀଟା କଳହ କରୁଥିବ।
ଆଚ୍ଛା, ହଁ,
ପୁଅ ବିଲବାଡ଼ିକି ଯାଇଥିବ, ଘରକୁ ଆସିଲା ମାତ୍ରକେ ସ୍ତ୍ରୀଟା କଳହ କରୁଥିବ। ଏଇଟା ଗୋଟେ ବଡ କଷ୍ଟ ନା। କଷ୍ଟିତ କଷ୍ଟି କଳହନ୍ତା ପ୍ରିୟା, କଷ୍ଟିତ କଷ୍ଟି ଯୁବା ଦରିଦ୍ରତା।
ଆଚ୍ଛା,
ଗୋଟିଏ ଝିଅଟି ବିବାହ ହେଇଥିବ, ଝିଅଟା ଯଦି ଯୌବନ ଅବସ୍ଥାରୁ ଯଦି ବିଧବା ହେଇଯିବ, ଏଇଟା କେତେ ବଡ ଗୋଟେ କଷ୍ଟ ନାହିଁ।
ହଁ ହଁ,
ଏବେ ମୁଁ ଯେମିତି ତାଙ୍କ ଘରେ କରୁଛି
କଣ କରୁଛୁ ଆମ ଘରେ ଦୂତ?
କାମ କରୁନି କି ଆଜ୍ଞା? ତାଙ୍କ ଘରେ ମୁଁ କାମ କରୁଛି ନା,
କହୁବୁ ତ ରାତି ଯାଇକିରି କଣ କହୁଛୁ ରେ? କଣ କାମ କରୁଛୁ?
ତାଙ୍କେ କିଛି ହେଲେ କରୁନାହାନ୍ତି ଆଜ୍ଞା।
ଦ୍ୱାର ରକ୍ଷକ।
ଓ
ନାଇଟ୍ ଡ୍ୟୁଟି ହେଲେ ଆଙ୍କର କରୁଛ?
ନାଇଟ ଡ୍ୟୁଟି ବୋଲେ ଆଙ୍କର ସମାନ 12 ଘଣ୍ଟା ସମୟ ହେଇଗଲେ
ଏଇ ଆଚ୍ଛା ଆଚ୍ଛା,
ଆଙ୍କେ ସବୁ ଲାଇଟ ବନ୍ଦ କରିଦଉଛନ୍ତି ଆଜ୍ଞା। ଲାଇଟ ବନ୍ଦ କରିଦେଲେ ମୁଁ ଟର୍ଚ୍ଚ ଲାଇଟ ପକେଇକିରି ବୁଲୁଛି ଆଜ୍ଞା।
ଦ୍ୱାର ରକ୍ଷକ
ବୋଇଲେ ସମାନ ମୁଁ ଦେଖୁଛି, ଆଉ ଚୋର ହାରି କୁଆଡେ ଆସୁଛି କି କଣ ବୋଲି ଟର୍ଚ୍ଚ ଲାଇଟ ପକଉଛି, ଦେଖୁଛି
କଣଟା ଦେଖୁଛୁ? ଆଚ୍ଛା, ଏଇ ମଣିଷ କରିଦେବି ନା ପୁଅ।
ଆଜ୍ଞା। ମୁଁ ଯେତେବେଳେ ନୌକର କାମ କରୁଛି, କେମିତି ନ ଯିବି ଆଜ୍ଞା?
ହଁ ହଁ, ଯିବା ପାଇଁ ବାଧ୍ୟ ତୁ ତ।
ଯିବା ପାଇଁ ମୁଁ ବାଧ୍ୟ ଯିବି ଯେ
ହଁ ହଁ ହଁ, କଣ ଯେ?
ମାକୁ ତ ଏବେ ଡାକିଲେ, ମାକୁ ଡାକିଛନ୍ତି ନା,
ହଁ ହଁ ହଁ, ଆଚ୍ଛା,
ବାପାକୁ ଗୋଟିଏ ପଦ ଡାକିବି, ତାପରେ ମୁଁ ଯିବି।
ଓହୋ, ବାପାକୁ ଡାକିଲେ ଏକା ଯିବୁ?
ବାପାକୁ ଗୋଟେ ପଦ ଡାକିଦେବି, କାହିଁକି ନା ମାକୁ ଡାକିଲେ ଯଦି ବାପାକୁ ନ ଡାକିବା ବୋଇଲେ ବାପା ଅଭିମାନ ପଡିବେ ନା।
ହଁ ହଁ, ଅଭିମାନ ପଡିବେ।
ତେଣୁକରି ବାପାକୁ ଗୋଟିଏ ପଦ ଡାକିଦେବି, ତାପରେ ମୁଁ ଯିବି। ଆଉ
କାହିଁ କିପରି ବାପାକୁ ଡାକୁ?
ଏ ନନ୍ଦ ହୃଦ ଗନ୍ଧଚନ୍ଦନ,
ହଁ,
ଏ ନନ୍ଦ ହୃଦ ଗନ୍ଧଚନ୍ଦନ, ବନ୍ଦନା କରୁଛି ଛନ୍ଦା ଚରଣ, ନନ୍ଦ ହୃଦ ଗନ୍ଧଚନ୍ଦନ, ବନ୍ଦନା କରୁଛି ଛନ୍ଦା ଚରଣ, ନନ୍ଦ ହୃଦ ବନ୍ଧ ଚନ୍ଦନ।
ବନ୍ଦନା କରୁଛି ଛନ୍ଦା ଚରଣ, ନନ୍ଦ ହୃଦ ଗନ୍ଧ ଚନ୍ଦନ। ବନ୍ଦନା କରୁଛି ଛନ୍ଦା ଚରଣ, ନନ୍ଦ ହୃଦ ଗନ୍ଧ ଚନ୍ଦନ।
ଆହୁରି ସଚିଦାନନ୍ଦ ହେ
ହଁ,
ଏ ବାଳା ମୁକୁନ୍ଦ,
ଆହା,
ସଚିଦାନନ୍ଦ ହେ ବାଳ ମୁକୁନ୍ଦ,
ମୁକୁନ୍ଦ ମୁକୁନ୍ଦ।
ଯଶୋଦାନନ୍ଦନ ଜୀବ ଜୀବନ, ନନ୍ଦ ହୃଦ ବନ୍ଧ ଚନ୍ଦନ, ବନ୍ଦନା କରୁଛି ଛନ୍ଦା ଚରଣ, ନନ୍ଦ ହୃଦ ବନ୍ଧ ଚନ୍ଦନ।
ବନ୍ଦନା କରୁଛି ଛନ୍ଦା ଚରଣ, ନନ୍ଦ ହୃଦ ଗନ୍ଧ ଚନ୍ଦନ।
ସଚିତ ଆନନ୍ଦ। ଆନନ୍ଦ କୋଉଠି ଅଛି? ଆନନ୍ଦ ବଜାରରେ ବିକା ହଉଛି
ଆଉ କୋଉଠି?
ଆଜ୍ଞା? ଆନନ୍ଦ ବଜାରରେ ବିକା ହଉଛି କି ଆଜ୍ଞା? ଏବେ ଆମେ କାହାକୁ 50 ଟଙ୍କା ନେଇକିରି ଦେବା, ଦୋକାନକୁ ଯ ଆନନ୍ଦ 50 ଟଙ୍କାରେ ଆଣ ବୋଇଲେ କୋଉ ଦୋକାନ ବାଲା ଦବ ଆଜ୍ଞା? କୋଉ ଦୋକାନରେ ବିକା ହଉଛି କି ଆନନ୍ଦ?
ନା, ଆଉ କୋଉଠି?
ଆନନ୍ଦ କୋଉଠି ଅଛି?
କୋଉଠି?
ସଚିତ ଆନନ୍ଦ, ସଚିତ ଆନନ୍ଦ ଆଜ୍ଞା। ଆନନ୍ଦ ଆଜ୍ଞା ଆମର ଶରୀର ମଧ୍ୟରେ ଅଛି ଆନନ୍ଦ, ନିଜ ଦେହରେ ଅଛି ଆନନ୍ଦ।
ହଁ ହଁ, କିପରି?
କେମିତି ଆନନ୍ଦ ମିଳିବ ନା, ଭଗବାନଙ୍କୁ ଯିଏ ମୁଖରେ ଉଚ୍ଚାରଣ କରେ ନାହିଁ, ଭଗବାନଙ୍କୁ ଯିଏ ତୁଣ୍ଡରେ ଉଚ୍ଚାରଣ କରେ ନାହିଁ, ତା ପାଖରେ ଆନନ୍ଦ ନାହିଁ।
ହଁ, ଆଚ୍ଛା ଆଚ୍ଛା, ନାହିଁ।
ଯଦି ରାମ ନାମ ଉଚ୍ଚାରଣ କରିବ, ଯଦି ହରି ନାମ ଉଚ୍ଚାରଣ କରିବ, ତାହେଲେ ଏଠି ରହିଛି ଆନନ୍ଦ ନା ନାଇଁ ଆଜ୍ଞା?
ହଁ ହଁ, ଆଚ୍ଛା, ହଁ ହଁ ହଁ
ଏ ସଚେତ ଆନନ୍ଦ ଏ ଯୋଉ ଶରୀର ମଧ୍ୟରେ ଆଜି ଏହି ନାଟକ ମାଧ୍ୟମରେ ଆଜି ଆମେ ଭଗବାନଙ୍କୁ ସ୍ମରଣ କରୁଛନ୍ତି।
ହଁ ହଁ, ଆଚ୍ଛା,
ଆଉ ଗୋଟେ ପଦ ମୁଁ ଭଗବାନଙ୍କୁ ଡାକିଦେବି।
ହଁ ହଁ
କଣ ବୋଲି ଡାକିବି? ପନ୍ଦର ନେତ୍ର ପୁରନ୍ଦର, ପନ୍ଦର ନେତ୍ର ପୁରନ୍ଦର, ବନ୍ଦନା କରୁଛି ପୟର। ପନ୍ଦର ନେତ୍ର ପୁରନ୍ଦର, ବନ୍ଦନା କରୁଛି ପୟର। ଆହୁରି ପନ୍ଦର ନେତ୍ର ପୁରନ୍ଦର ହେ ବନ୍ଦନା କରୁଛି ପୟର।
ହଁ
ଏ ରମ୍ୟ ବୃନ୍ଦାବନ ବିହାରୀ ଶ୍ରୀହରି, ରମ୍ୟ ବୃନ୍ଦାବନ ବିହାରୀ ଶ୍ରୀହରି, ଯଶୋଦାନନ୍ଦନ ଜୀବ ଜୀବନ, ନନ୍ଦ ହୃଦ ବନ୍ଧ ଚନ୍ଦନ, ବନ୍ଦନା କରୁଛି ଛନ୍ଦା ଚରଣ, ନନ୍ଦ ହୃଦ ବନ୍ଧ ଚନ୍ଦନ।
ହଁ ହଁ
ପନ୍ଦର ନେତ୍ର ପୁରନ୍ଦର ବନ୍ଦନା କରୁଛି ପୟର।
ହଁ ହଁ,
15ଟା ନେତ୍ର କାହାର? ଦେବଦେବ ମହାଦେବଙ୍କର।
ଆଚ୍ଛା,
ପୁରନ୍ଦର ବୋଲିକି ଇନ୍ଦ୍ର, ଇନ୍ଦ୍ର ଯଦି ହସ୍ତି ଉପରେ ବିରାଜମାନ କରି ଆସୁଥିବେ, ଯଦି ମହାଦେବଙ୍କୁ ଦେଖିଦେବେ, ହସ୍ତି ଉପରେ ଓହ୍ଲାଇ ପଡି ଇନ୍ଦ୍ର ଦେବତା ତାଙ୍କର ପାଦ ତଳେ ଶରଣାଗତ ହେଇଯିବେ।
ହଁ ହଁ, ଆଚ୍ଛା, ହଁ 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 ହଁ,
ବନ୍ଦନା କରୁଛି ପୟରମ। ରମ୍ୟ ବୃନ୍ଦାବନ ବିହାରୀ ଶ୍ରୀହରି, ବୃନ୍ଦାବନରେ ଭଗବାନ ଶ୍ରୀକୃଷ୍ଣ ସେ ଲୀଳା କରୁଛନ୍ତି।
ଆଚ୍ଛା,
ସେହି ଭଗବାନ କୃଷ୍ଣଙ୍କ ପଦେ ଆମେ ସ୍ମରଣ କରି ଆମ ଗନ୍ତବ୍ୟ ପଥରେ ଆମେ ଗତି କରିବା।
ହଁ ହଁ, କଣ?
ଆଉ ଗୋଟେ ପଦ ଡାକିଦେବି। ମନ୍ଦର ପର୍ବତ ଧାରୀ ପୂଜାକୁ କଲେ ସୁନ୍ଦରୀ, ଆହା ମନ୍ଦର ପର୍ବତ ଧାରୀ ପୂଜାକୁ କଲେ ସୁନ୍ଦରୀ। ଆହୁରି ମନ୍ଦର ପର୍ବତ ଧାରୀ ହେ ପୂଜାକୁ କଲେ ସୁନ୍ଦରୀ, ଚିତାନନ୍ଦ ହିଁ ବାଳ ମୁକୁନ୍ଦ।
ହଁ ହଁ, ହଁ,
ଇ ଯଶୋଦାନନ୍ଦନ ଜୀବ ଜୀବନ ନନ୍ଦ ହୃଦ ବନ୍ଧ ଚନ୍ଦନ ବନ୍ଦନା କରୁଛି ଛନ୍ଦା ଚରଣ ନନ୍ଦ ହୃଦ ବନ୍ଧ ଚନ୍ଦନ। ମନ୍ଦର ପର୍ବତ ଧାରୀ କୁବୁଜାକୁ ଗଲେ ସୁନ୍ଦରୀ।
ଆଚ୍ଛା,
ମନ୍ଦର ପର୍ବତକୁ ଭଗବାନ ଶ୍ରୀକୃଷ୍ଣ ଧରିଥିଲେ।
ହଁ ହଁ,
ଏଇ ଅଙ୍ଗୁଷ୍ଠ ମଧ୍ୟରେ ଧରିଥିବା ଯୋଗୁଁ ଗୋପପୁରବାସୀ ମାନେ ସମସ୍ତେ ସେଠି ସୁରକ୍ଷିତ ରହିଥିଲେ।
ଆଚ୍ଛା,
କାହିଁକି ଇନ୍ଦ୍ର ଦେବତା ଯେତେବେଳେ ବଜ୍ରବୃଷ୍ଟି କରିଥିଲେ।
ହଁ,
ମନ୍ଦର ପର୍ବତ ଧାରୀ କୁବୁଜାକୁ ଗଲେ ସୁନ୍ଦରୀ।
ଆଚ୍ଛା,
ମଥୁରାପୁରରେ କୁବୁଜା କି ଅଷ୍ଟ କୁବୁଜା ଆଠଟା କୁଜ ବାହାରିକିରି ଆଙ୍କର ଥିଲା।
ଆର,
ଆଙ୍କର ଏଇ ମୁଁ ହାତଟା ପକେଇବାରୁ ତମର ସଳକ ହେଇଗଲା ନା। ଭଗବାନ କହିଥିଲେ ଆଠଟା କୁଜ ବାହାର କରିକିରି ମଥୁରାପୁରରେ ଥିବ, ମୁଁ ଯେତେବେଳେ ମଥୁରାପୁରକୁ ଯିବି, ଯାତ୍ରା ଦେଖିବାକୁ ଯେତେବେଳେ ଯିବି, ଏହି କୁଜ ଉପରେ ମୁଁ ହାତଟା ପକେଇଦେଲେ କୁଜଟା ସଳଖ ହେଇଯିବ, ତୁମେ ଗୋଟେ ଦିବ୍ୟ ସୁନ୍ଦରୀ ହେଇଯିବ, ତୁମକୁ ମୁଁ ବିବାହ କରିବି, ସ୍ତ୍ରୀ ରୂପରେ ଗ୍ରହଣ କରିବି।
ଆଚ୍ଛା, ହଁ
ମୁଁ ନାଇଁ ନା, ଭଗବାନ କୃଷ୍ଣ କହିଥିଲେ, କହୁଛି ମୁଁ ତମର ସ୍ତ୍ରୀ ବୋଲି। କେମିତି କାର କଥା ଦେଖୁନ କିଏ କହୁଛି ପିଲାଟା। ଭଗବାନ କୃଷ୍ଣ କହିଥିଲେ, ଭଗବାନ କୃଷ୍ଣ କହିଲେ ତୁମେ ମଥୁରାପୁରରେ ଆଠଟା କୁଜ ହେଇକିରି ଥିବ, ମୁଁ ଯେତେବେଳେ ରଥ ଯାତ୍ରା ଯେତେବେଳେ ଦେଖିବାକୁ ଯିବି, ଧନୁ ଯାତ୍ରା ଯେତେବେଳେ ଦେଖିବାକୁ ଯିବି, ତମର ଏ କୁଜଟା ଉପରେ ମୁଁ ହାତଟା ପକେଇଦେବି, ତମର କୁଜ ଯାକ ସଳଖ ହେଇଯିବ, ତମେ ଗୋଟେ ଦିବ୍ୟ ସୁନ୍ଦରୀ ହେଇଯିବ।
ହଁ, ତାପରେ ସବୁ ଭଲ ଲାଗିବ।
ଦିବ୍ୟ ସୁନ୍ଦରୀ ହେଇଗଲେ ମୁଁ ତୁମକୁ ସ୍ତ୍ରୀ ରୂପରେ ଗ୍ରହଣ କରିବି, ଭଗବାନ କହିଥିଲେ।
ହଁ ହଁ,
ଆଉ ଗୋଟେ ପଦ ଡାକିଦେବି, ଡାକିଦେବି, ତାପରେ ତମ ଘରକୁ ଯିବି।
ଡାକ ଡାକ ଡାକ।
ନାଇଁ ନାଇଁ, ଭଲ ମନ୍ଦ ବୁଝିବାକୁ ଯିବି, ଭଲ ମନ୍ଦ ବୁଝିବାକୁ ଯିବି।
ଏ ଆମ ଘର। ହଁ
ହେ ଏ ରବୀନ୍ଦ୍ର ନନ୍ଦନ ନଜର ବନ୍ଦିରୁ ପରିତ୍ରାଣ କର, ରବୀନ୍ଦ୍ର ନନ୍ଦନ ନଜର ବନ୍ଦିରୁ ପରିତ୍ରାଣ କର। ହେଇ ରବୀନ୍ଦ୍ର ନନ୍ଦନ ନଜର, ଆହୁରି ରବୀନ୍ଦ୍ର ନନ୍ଦନ ନଜର ହେ ବନ୍ଦିରୁ ପରିତ୍ରାଣ କର।
ହଁ,
କମଳି ମାଧବ ସୁମେରୁ ଗୋବିନ୍ଦ ଶ୍ରୀପତାର ବିନ୍ଦୁ ଛନ୍ଦା ଚରଣ ନନ୍ଦ ହୃଦ ବନ୍ଧ ଚନ୍ଦନ ବନ୍ଦନା କରୁଛି ଛନ୍ଦା ଚରଣ ନନ୍ଦ ହୃଦ। ରବୀନ୍ଦ୍ର ନନ୍ଦନ ନଜର ବନ୍ଦିରୁ ପରିତ୍ରାଣ କର।
ହଁ ହଁ, ସୂର୍ଯ୍ୟ,
ରବି ବୋଲନ୍ତି ସୂର୍ଯ୍ୟ, ସୂର୍ଯ୍ୟଙ୍କର ନନ୍ଦନ ହେଲେ କି ସେ ଯମ।
ଯମ,
ଏ ଅଧମ ଭକ୍ତ ଭଗବାନଙ୍କୁ ଗୋଟିଏ ପଦ କହୁଛି, ହେ ପ୍ରଭୁ, ଆଜି ଏହି ପୁଛୁଲି ଗ୍ରାମରେ ଭାରତୀୟ ନାଟକ ମାଧ୍ୟମରେ ମୁଁ ଯାହା କଳା ପରିବେଷଣ କରିବାକୁ ଆସିଛି, ଏ ମଣ୍ଡପ ଉପରେ ମତେ ଯମଦଣ୍ଡରୁ ଉଦ୍ଧାର କର ବୋଲି ଭକ୍ତ ଭଗବାନ ପ୍ରାର୍ଥନା କରୁଛି।
ହଁ ହଁ, ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା, ଦୂତ,
ଆଜ୍ଞା, ଆପଣ କହିଥିଲେ